ଥିଲେ ବୁଢ଼ା ଶଙ୍ଖାରୀ ଗଳ୍ପ। ବୁଢ଼ା ଶଙ୍ଖାରୀ ଗଳ୍ପର ପାର୍ଟ 1 ବା ଭାଗ 1 ପୂର୍ବ ଭିଡ଼ିଓଟିରେ ସରିଯାଇଛି। ଆଜି ଆମେ ଦେଖିବା ଅବଶିଷ୍ଟ ଅଂଶ ବା ପାର୍ଟ 2 ବା ଭାଗ 2। ଏଇ ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆସ ପିଲାମାନେ, ମନ ଦେଇ ପାଠ ଭିତରେ ପ୍ରବେଶ କରିଯିବା। ପ୍ରଥମ ପାର୍ଟରେ ଆମେ ଦେଖିଥିଲେ ଯେ ଆସମାନ ତାରା ଶଙ୍ଖା ବୋହୂଟି ଖୋଜିଛି, କିନ୍ତୁ ତାର ଶଙ୍ଖାରୀ ପୁଅ ତାକୁ ଆସମାନ ତାର ଶଙ୍ଖା ଦେଇପାରି ନାହିଁ। ଯାହା ଥିଲା ଯେ ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି, ଏସବୁ ଶଙ୍ଖା ଭିତରୁ ସେ କହିଛି ବୋହୂ ମାକୁ କୌଣସି ଗୋଟେ ଶଙ୍ଖା ପସନ୍ଦ କରିବା ପାଇଁ ଏବଂ ଆସମାନ ତାରା ଶଙ୍ଖା ତିଆରି କଲେ ବୁଢ଼ା ଆଣି ବୋହୂ ମାକୁ ଦେଇଦେବ ବୋଲି କଥା ଦେଇଛି। ୟା ଭିତରେ ବୋହୂ ମାର ଯେଉଁ ସୁନ୍ଦର ଏବଂ ଯେଉଁ ଗୋରା ତକ୍ତକ ଦେହ, ଯାହା ସବୁ ଆମେ ଦେଖିଥିଲେ, ଗୋଟିଏ ଚାଉଳରେ ଗଢ଼ା ଏବଂ କୋମଳ ହାତ, ନରମ ହାତ, ଏସବୁ ଜିନିଷ ସବୁ ଦେଖିଲା ପରେ ସତେ ଯେପରି ସେ ବୋହୂକୁ ବୁଢ଼ା ମା ହିସାବରେ ସମ୍ବୋଧନ କରିଛି ଆଉ ଭାବି ଦେଇଛି ସତେ ଯେମିତି କେଉଁ ମାନେ ସ୍ୱର୍ଗର ବିନ୍ଧାଣୀ ଆସି, କେଉଁ ଦେବତା ଆସି ୟାକୁ ଗଢ଼ିଛନ୍ତି। କାରଣ ଏଭଳି ସୁନ୍ଦର ସ୍ତ୍ରୀ ଲୋକ ସେ ଆଜି ପର୍ଯ୍ୟନ୍ତ ଦୁନିଆରେ କେବେ ହେଲେ ଦେଖି ନାହିଁ। ସେଥିପାଇଁ ବୋହୂ ପାଖରେ, ବୋହୂ ମା ପାଖରେ ବୁଢ଼ାଟିର, ଶଙ୍ଖାରୀ ବୁଢ଼ାଟିର ମନ ଲାଗି ରହିଛି। ଶଙ୍ଖା ତ ଦୈନନ୍ଦିନର ବେପାର ନୁହଁ, ଗୋଟେ ଲୋକ ସବୁଦିନ ଶଙ୍ଖା କିଣିବ ନାହିଁ। କିନ୍ତୁ ଶଙ୍ଖା ବିକିବା ବାହାନାରେ ଶଙ୍ଖାରୀ ବୁଢ଼ା ବୋହୂ ମାକୁ ଦେଖା କରିବା ପାଇଁ ସେ ଗାଁକୁ ଦିନେ ଦୁଇ ଦିନ ଛାଡ଼ି ଯାଇଥାଏ ଏବଂ ସେ ଦୁଆର ମୁହଁରେ ଜାଣିଶୁଣି ବୁଢ଼ା ବଡ଼ ପାଟିରେ ଡାକ ଦେଇଥାଏ, ଯାହାକି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଶଙ୍ଖା ନବ ଶଙ୍ଖା। ସାଙ୍ଗେ ସାଙ୍ଗେ ବୋହୂ ମାଟି ଏ ଶବ୍ଦ ଶୁଣିଲା ମାନେ ଦୁଆର ବନ୍ଧକୁ ଆସି ଠିଆ ହେଇଯାଏ ଏବଂ ବୁଢ଼ା ଶଙ୍ଖାରୀ ବା ତା ଶଙ୍ଖାରୀ ପୁଅକୁ ଦେଖା ହେଇଯାଏ। ମା ଏବଂ ପୁଅ ଭିତରେ ଅପୂର୍ବ ମିଳନର ଭାବ ସୃଷ୍ଟି ହୁଏ। ବୁଢ଼ାଟି ଦେଖିବା କ୍ଷଣି ବୋହୂକୁ ବୁଢ଼ାର ମନ ପୁରି ଉଠେ ଏବଂ ବୁଢ଼ା ପାଟିରୁ ବାହାରି ଆସେ, ଶଙ୍ଖା ନବୁ କି ମା? ବୋହୂ ମା ମୁଣ୍ଡ ହଲେଇ ଚାଲିଯାଏ। ବୁଢ଼ାର ଇଚ୍ଛା କାଳେ ନେବାକୁ କହିବ, ତାହେଲେ ତା ମାର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କଛି ଦବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ। ବୁଢ଼ା ହଉ କହି ଫେରିଯାଏ। ଆରେ ଶଙ୍ଖା କ'ଣ ସବୁଦିନ କିଣିବେ? ଏଁ, ଦିନେ ଦିନେ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ବୁଢ଼ା ସେ ଗାଁକୁ ଯାଇ ଶଙ୍ଖା ନବ ଶଙ୍ଖା ଡାକ ଛାଡ଼ିଛି, କିନ୍ତୁ ବୋହୂଟି କି ଘରେ ସେ କ'ଣ କାମ ଧନ୍ଦା କରୁଥିବ, ତାକୁ କ'ଣ ଅଧାରୁ ଛାଡ଼ି ଆସିବ? ଯଦି ଆସିବା ଡେରି ହୁଏ, ସେ ଘରର ଦାସୀ, ସେ ତ ମୁଖୁରା, ସିଏ ହୁରି ପକାଏ। ହୁରି ଅର୍ଥ ରଡ଼ି ଛାଡ଼େ। କ'ଣ? ବୋହୂ ସାନ୍ତାଣୀଏ, ତମ ପୁଅ ଆସିଲେଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନବ ନୂଆ ଶଙ୍ଖା ବୋଲି ଡାକିଲାରୁ ତା ମା ଆସି ଛିଡ଼ା ହେଇଯାଏ। ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏଇ କଥା, ଏଇ ଅଭିନୟ ନୀତି ଚାଲିଥାଏ। ନୀତି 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 ପ୍ରତିଦିନ ସବୁଦିନ ଏଇ ଅଭିନୟ ଚାଲେ। ବୁଢ଼ା ଆସେ, ସେ ଦୁଆର ମୁହଁରେ ଠିଆ ହେଇଯାଏ, ଶଙ୍ଖା ନବ ଗୋ ଶଙ୍ଖା। ବୋହୂ ପିଲାଟି ଆସି ଦେଖା ହେଇଯାଏ। ବୁଢ଼ା ତାକୁ ପଚାରି ଦିଏ, ଶଙ୍ଖା ନବୁ କି ମା? ବୋହୂ ପିଲାଟି ମୁଣ୍ଡ ହଲେଇ ଦିଏ। ବୁଢ଼ା ତା ବାଟରେ ହଉ କହି ଚାଲି ଆସେ। ନୀତି ନୀତି ଏଇଭଳି କାର୍ଯ୍ୟକ୍ରମ ଚାଲିଲା, ଅଭିନୟ ଚାଲିଲା। ବୁଢ଼ା ଫେରିଲା ବେଳକୁ ଭାବେ, ହେ ମାର ଆସମାନ ତାରା ଶଙ୍ଖା ଉପରେ ମନ, ଆଉ ମୋର ଶଙ୍ଖା ମୋ ମାର ପସନ୍ଦ ହଉନି। ମୋ ମାର ପସନ୍ଦ ଅଛି ଆସମାନ ତାରା ଶଙ୍ଖା ଦେବି, ତିଆରି କରିଦେବି, ଦିନେ ନା ଦିନେ ତିଆରି କରି ମୋ ମା ହାତରେ ମୁଁ କଛି ଦେବି ଆସମାନ ତାରା ଶଙ୍ଖା। ମାର ଆସମାନ ତାରା ଶଙ୍ଖା ଉପରକୁ ମନ, କେବେ ସେଥିରୁ ମୁଠାଏ ଆଣିଦେବି, ମୋ ମା ପିନ୍ଧିବ। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼ୁ ହେଲେ ମା ଲାଗି ଆସମାନ ତାରା ମୁଠାଏ ଆଣିବି। ଆସନ୍ତା ରଜ ସଂକ୍ରାନ୍ତି ଯାହା ହେଉ ପଛେ।
ମୋ ମା ପାଇଁ ମୁଁ ଯେମିତି ହେଲେ ଆସମାନ ତାରା ଶଙ୍ଖା ଗଢ଼ି ଆଣିବି, ମୋ ମା ପିନ୍ଧିବ। ମା ନାଇବ, ନାଇବ, ପିନ୍ଧିବ, ମୋତେ ହାତ ଦେଖେଇବ, ମୁଁ ଶଙ୍ଖା କଛି ଦେବି, କଛି ଦେବି, ପିନ୍ଧେଇ ଦେବି। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହୋଇଯାଏ, ଉତ୍ଫୁଲ୍ଲ ହୋଇଯାଏ, ଖୁସି ହେଇଯାଏ। ମୋ ମା ହାତ ଦେଖେଇବ, ମୁଁ ଆସମାନ ତାରା ଶଙ୍ଖା ଧରି ମାର ହାତ ଧରି ପିନ୍ଧେଇ ଦେବି। ଏଇ କଥା ଭାବିଲା ବେଳକୁ ବୁଢ଼ାର ମନ ଉତ୍ଫୁଲ୍ଲ ହୋଇଯାଏ, ଭାରି ଖୁସି ହେଇଯାଏ। ବୁଢ଼ା ରଜ ସଂକ୍ରାନ୍ତିକି ଚାହିଁ ବସିଥାଏ, କେବେ ଆସିବ ରଜ ସଂକ୍ରାନ୍ତି, ଆସମାନ ତାରା ଶଙ୍ଖା ତିଆରି କରି ମୋ ମାକୁ ମୁଁ ପିନ୍ଧେଇ ଦେବି। ଏଇ କଥା ଭାବି ବୁଢ଼ା ଚାହିଁ ରହିଥାଏ ରଜ ସଂକ୍ରାନ୍ତିକି। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ ହେବ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ତା ମା ବି ଭାରି ଖୁସି ହେବ। ବୈଶାଖ ମାସ ହେଲା, ବୁଢ଼ା ଲୋକ ସେଠିକି ଖରାରେ ରୋଜ ରୋଜ ବାଟ ଚଲା, ରୋଜ ରୋଜ ସବୁଦିନ ବାଟ ଚଲା, ଖରାରେ ଯାଇ ପାଣି ପିଆ, ଖରାରେ ଆସି ହଠାତ୍ ପାଣି ପିଇବନି ପିଲାମାନେ, ଦେହ ଖରାପ ହେବ। ବୁଢ଼ା ପିଇଛି, ଶୋଷ ହେଉଛି, ସେ ଖରାରେ ରୋଜ ବାଟ ଚଲା, ପାଣି ପିଆ, ଦେହରେ ସହିଲାନି। ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର, ଭାରି ଜ୍ୱର ହେଲା। ଜ୍ୱରରେ କମ୍ପନ୍ତି ସମସ୍ତେ, ମାନେ ଦେହ ଥରେ, ଗୋଡ଼ ହାତ ଫୁଲିଗଲା। ବୁଢ଼ାକୁ ଭାରି ଜ୍ୱର ହେଲା, ଜ୍ୱରରେ କମ୍ପିଲା, ବୁଢ଼ାର ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ, ଇଏ ବୁଢ଼ା ଆଉ ବଞ୍ଚିବନି, ଏ ବୁଢ଼ା ଆଉ ବଞ୍ଚିବନି। ୟାର ତ କ'ଣ ଗୋଡ଼ ହାତ ଫୁଲିଗଲାଣି, ଏ ବୁଢ଼ା ଆଉ ବଞ୍ଚିବନି। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ସବୁବେଳେ ଭାବି ହେଉଥାଏ, କେଉଁ ଦିନୁ ମୋ ମାକୁ ଦେଖି ନାହିଁ, ଅନେକ ଦିନ ହେଇଗଲା ମୋ ମାକୁ ମୁଁ ଆଉ ଦେଖି ନାହିଁ, ଦେଖିବାକୁ ଯାଇପାରି ନାହିଁ। ସେଥିପାଇଁ ମନଟା ଭାରି ଆଉଟୁ ପାଉଟୁ ହେଉଛି। ଦେହଟା ପଛେ ଖରାପ ଥାଉ, ବୁଢ଼ା ସେତିକି ଦୃଷ୍ଟି ନ ଦେଇ ବୁଢ଼ା ଗୋଟିଏ କଥା ଭାବୁଛି, ଅନେକ ଦିନ ହେଲାଣି ମୋ ମାକୁ ମୁଁ ଦେଖି ନାହିଁ, ମନଟା ଭାରି ଆଉଟୁ ପାଉଟୁ ହେଉଛି। ଏଇ କଥା ବୁଢ଼ା ଭାବୁଛି। ଦେଖୁ ଦେଖୁ ରଜ ସଂକ୍ରାନ୍ତି ପାଖ ହେଇଗଲା। ବୁଢ଼ା 2 ମାସ ହେଲା ମାକୁ ଦେଖିବାକୁ ଯାଇନାହିଁ। 2 ମାସ ହୋଇଗଲାଣି, ୟା ଭିତରେ ବୁଢ଼ା ତା ମାକୁ ଦେଖିବାକୁ ଯାଇନାହିଁ। କେମିତି ଯିବ? ପାଦ ହାତ ତ ଫୁଲି ଯାଇଛି, ଚାଲି ପାରୁଥିଲେ ସିନା ଯାଇଥାନ୍ତା। ଚାଲି ପାରୁଥିଲେ ଯେମିତି ହେଲେ ଦେଖି ଆସୁଥାନ୍ତା। କିନ୍ତୁ ରଜକୁ, ରଜ ସଂକ୍ରାନ୍ତିକୁ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ନେବି। ରଜ ସଂକ୍ରାନ୍ତିକୁ ଆସମାନ ତାରା ଶଙ୍ଖା ମୁଠାଏ ମୋ ବୋହୂ ମା ପାଇଁ ମୁଁ ନିଶ୍ଚୟ ନେବି। ଏଇ କଥା ମନେ ମନେ ଭାବି ବୁଢ଼ା ଟିକେ ସାଷ୍ଟମ ହେଲା। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଆସମାନ ତାରା ଶଙ୍ଖା ତିଆରି କଲା। ଆଉ କିଏ କରିଦେଲେ ମୋ ମା ମନକୁ ପାଇବନି, ମୁଁ ନିଜେ କରିବି, ମୋ ମା ପାଇଁ ମୁଁ ନିଜେ ତିଆରି କରିଦେବି ଆସମାନ ତାରା ଶଙ୍ଖା। ନିଜ ହାତରେ ସେଇ ଫୁଲା ଗୋଡ଼, ଫୁଲା ପାଦ, ଫୁଲା ହାତରେ କଷ୍ଟ ହଉ ପଛେ, କିନ୍ତୁ ସେ ଦିଗକୁ ବୁଢ଼ାର ଭ୍ରୂକ୍ଷେପ ନାହିଁ। ଗୋଟିଏ ଚିନ୍ତା, ରଜ ସଂକ୍ରାନ୍ତିକୁ ମୋ ମାଆକୁ ପିନ୍ଧେଇବି ମୁଁ ଆସମାନ ତାରା ଶଙ୍ଖା, ମୋ ମା ଖୁସି ହେବ, ମୁଁ ବି ଖୁସି ହେବି। ଏଇ ଭାବନାରେ ବୁଢ଼ା ଶଙ୍ଖା ତିଆରି କରି ବସିଲା। 60 ବର୍ଷ ହେଲାଣି ବୁଢ଼ାକୁ। ଏଇ 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ହାତ ସଫେଇ କରିଥିଲା, ହାତ ସଫେଇ ଯେତେ କାରୁକାର୍ଯ୍ୟ ଶିଖିଥିଲା, ଯେତେ ସୁନ୍ଦର ଶଙ୍ଖା ଗଢ଼ିବାର ଶୈଳୀ ଜାଣିଥିଲା, କୌଶଳ ଜାଣିଥିଲା, ସେ ସବୁକୁ କାମରେ ଲଗେଇ ଆସମାନ ତାରା ଶଙ୍ଖା ତିଆରି କଲା। ଦିନକ କାମ 4 ଦିନ ଲାଗୁ ପଛେ କାମଟି ଯେମିତି ସରସ ହେଉ, ସୁନ୍ଦର ହେଉ, ଭଲ ହେଉ, ଏଇ କଥା ଭାବି ରଜ 2 ଦିନ ଥାଇ କାମ ନିକାଶ ହେଲା। 2 ଦିନ ଅଛି ରଜ, ବୁଢ଼ାର କାମ ନିକାଶ ହେଲା, କାମ ଶେଷ ହେଲା, ଆସମାନ ତାରା ଶଙ୍ଖା ତିଆରି ହେଇଗଲା। ମନ ଘେନି ଫଳ, ଯେମିତି ମନ ଦୃଢ଼ ମନ ଅଛି ମାନେ ନିଶ୍ଚିତ ସେ କାର୍ଯ୍ୟ ହେବ। ପିଲାମାନେ ମନେ ରଖ, ମନ ଘେନି ଫଳ। ଆମର ଯଦି ମନ ଦୃଢ଼ ଅଛି, ଯେତେ ବାଧା ବିଘ୍ନ ଆମ ସାମ୍ନାରେ ଆସିଲେ ମଧ୍ୟ ଆମେ ତାକୁ ଅତିକ୍ରମ କରି ଆମର ଲକ୍ଷ୍ୟସ୍ଥଳରେ, ଆମର ଗନ୍ତବ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବା। ଠିକ ଅଛି। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରି ନାହିଁ। ଏଇଥର ସେ ଏତେ ସୁନ୍ଦର ଶଙ୍ଖା କରିଛି, ଏତେ ଗଢ଼ଣ ହେଇଛି, ବୁଢ଼ା ତା 60 ବର୍ଷ ଭିତରେ ଏଭଳି ଶଙ୍ଖା କେବେ ହେଲେ ତିଆରି କରିନାହିଁ, ଉତୁରି ନାହିଁ, ତିଆରି କରିନାହିଁ। ଶଙ୍ଖା ଦେଖି ବୁଢ଼ାର ମନ ବି ଭାରି ଖୁସି। ଶଙ୍ଖା ବଢ଼ିଆ ହେଇଛି, ମୋ ବୋହୂମାକୁ ଭଲ ମାନିବ, ମୋ ମା ହାତକୁ ଏ ଶଙ୍ଖା ମୁଠିକ ଖୁବ୍ ମାନିବ। ଏଇ କଥା ଭାବି ବୁଢ଼ା ଆହୁରି ଖୁସି ହେଇଯାଉଛି। ରଜ ଆଗ ଦିନ ପହିଲି ରଜ। ଆଜି ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ପହିଲି ରଜ ଦିନ ସଜବାଜ ହୁଅନ୍ତି। ରାତି ସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ଆରେ ମୁଁ ତ ଚାଲିପାରୁନି, କ'ଣ କରିବି, କେମିତି ଯିବି ମୋ ବୋହୂ ମା ପାଇଁ ମୋ ଆସମାନ ତାରା ଶଙ୍ଖା ନେଇ? ଗୋଡ଼ ହାତ ତ ଫୁଲି ଯାଇଛି, ମୁଁ ଚାଲିପାରୁନି, ଆଉ କାହା ହାତରେ ପଠେଇବି? ନା ନା, ବୋହୂ ମାକୁ ବି ବହୁତ ଦିନ ହେଲାଣି ଦେଖି ନାହିଁ, ଆଉ କିଏ ନେଇଗଲେ ହବନି, ମୋ ମନକୁ ପାଇବନି। ମାକୁ ଢେର ଦିନ ହେଲାଣି ମୁଁ ଦେଖି ନାହିଁ, ଟିକେ ଦେଖି ଆସିବି ମାକୁ। ସତେ କ'ଣ ମୁଁ ଆଉ ବଞ୍ଚିବି? ଶେଷ ଥର ପାଇଁ ଭାବୁଛି ଯାଇ ମୋ ମାକୁ ଟିକେ ଦେଖି ଆସିବି। ମୋ ମାର ପସନ୍ଦ ଆସମାନ ତାରା ଶଙ୍ଖା ଟିକେ ମୋ ମାକୁ ମୁଁ ଦେଇ ଆସିବି, ନିଜ ହାତରେ ପିନ୍ଧେଇ ଆସିବି। ଏଇ କଥା ଭାବୁଛି ବୁଢ଼ା ଶଙ୍ଖାରି। ମାର ହାତଟି ମନେ ପଡ଼ିଗଲା କ୍ଷଣି ବୁଢ଼ା ଦେହରେ ଗଦାଏ ବଳ ଚାଲି ଆସିଲା। ମାର ହାତ କଥା ଯେତେବେଳେ ଭାବିଦେଲା, ଏଇ ହାତ ଲାଲ ଟୁକଟୁକ ହାତ, ନରମ ହାତ, ସେଇ ହାତ ମୁଁ ଧରିଛି, ଶଙ୍ଖା ଧୀରେ ଧୀରେ କଷି ଦେଉଛି ମୋ ବୋହୂ ମା ହାତରେ। ଏଇ କଥା ଯେତେବେଳେ ମନେ ପକାଇ ଦେଇଛି, ବୁଢ଼ା ଦେହରେ ଚାଲି ଆସିଲା ଗଦାଏ ବଳ, ଅନେକ ବଳ। ତାକୁ ଟିକେ ସାଷ୍ଟମ ଲାଗିଲା, ସୁସ୍ଥ ଲାଗିଲା। ବୁଢ଼ା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା ତା ବୋହୂ ମା ପାଖକୁ। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକେଇ ଚାଲୁଥାଏ, ଭଡ଼ାଏ ଭଡ଼ାଏ ପିଲାମାନେ, କଷ୍ଟରେ କଷ୍ଟରେ ପାଦ ପକେଇ ଚାଲୁଥାଏ, ଭଡ଼ାଏ ଭଡ଼ାଏ ପାଦ ପକେଇ ଚାଲୁଥାଏ। 5 କୋଶ ବାଟ, ଅଳ୍ପ ବାଟ ବି ନୁହଁ, ତା ଘରଠୁ ତା ବୋହୂ ମାର ଘର 5 କୋଶ ବାଟ। ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି, ବେଳ ଗଡ଼ିଗଲାଣି, ଉପର ବେଳା ହେଇଗଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା ସେଇଠାରେ ପୁଣି ଛିଡ଼ା ହେଲା। ସେଇ ବୋହୂ ମାର ଦୁଆରେ ଯେଉଁଠାରେ ଛିଡ଼ା ହୋଇ ଆଗରୁ ଡାକୁଥିଲା ସେଇଠାରେ ଯାଇ ଛିଡ଼ା ହେଲା। ମନରେ ତାର ଭାରି ଆନନ୍ଦ, ମୋ ମାକୁ ମୁଁ ଆଜି ଶଙ୍ଖା ପିନ୍ଧେଇ ଦେବି। ମନେ ତାର କେତେ ଆନନ୍ଦ, କେତେ ଉତ୍ସାହ। ଡାକିଲା ସେଇ ପୁରୁଣା ଅଭିନୟ ଭଙ୍ଗୀରେ, ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା। ବୁଢ଼ା ଡାକିଲା ସେ ଦୁଆର ମୁହଁରେ। ହେଲେ ବୋହୂମାଟି ତ ଚାଲି ଆସେ ଦୌଡ଼ି କରି। କେହି କ'ଣ ଆଜି ଆସୁନାହାନ୍ତି, କ'ଣ ହେଇଛି? ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ ପରା। ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହେଇ ପଡ଼ିଲା, ଅଧୀର ହେଇ ପଡ଼ିଲା, ବ୍ୟସ୍ତ ହେଇ ପଡ଼ିଲା। କ'ଣ ହେଲା, ଦି ଚାରିଥର ଡାକିଲେଣି, କେହି ଜବାବ ପଦେ ଦଉନାହାନ୍ତି। ଥରେ ଡାକିଲେ ତ ମା ମୋର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହେଇଯାଉଥିଲା। ପୁଣି ଡାକିଲା ବୁଢ଼ା, ମା ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ଆଉ ବୋହୂ ମା ଆସିଲେନି, କିଏ ଆସିଲେ? ସେ ଘରର ସାନ୍ତାଣୀ ଆସିଲେ। ଏଇଥର ସାନ୍ତାଣୀ ନିଜେ ବାହାରି ଆସିଲେ, ତାଙ୍କ ପଛେ ପଛେ ସେ ଘରର ଦାସୀ। ସାନ୍ତାଣୀକୁ ଦେଖି ବୁଢ଼ା କହିଲା, ମୋ ମା କାଇଁ, ମୋ ମା କାଇଁ? ହେଁ?
ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ମୋ ମା କାହିଁ? ଏଇ କଥା ବୁଢ଼ା କହିଲା। ରଜରେ ପିନ୍ଧିବ ମୋ ମା। ଦାସୀ ତ ଏତେବେଳକୁ ହୁରି କମ୍ପାଇ ଦିଅନ୍ତଣି, ବୋଉ ମା ଦେଖ ତୁମ ପୁଅ ଆସିଛି ବୋଲି। କିନ୍ତୁ ସେ ବି କିଛି କହିଲା ନାହିଁ, ନୀରବ ରହିଲା, ତୁନି ରହିଲା, ନୀରବ ରହିଲା। ସାଆନ୍ତାଣୀ ଏଥର ଧୀରେ ଧୀରେ କହିଲେ, ନା, ଆଉ ଶଙ୍ଖା ଲୋଡ଼ା ନାହିଁ, ଲୋଡ଼ା ଦରକାର, ଆଉ ଶଙ୍ଖା ଦରକାର ନାହିଁ। ବୁଢ଼ା କହିଲା, ନା ନା, ମୁଁ ମୋ ମା ଲାଗି ବଡ଼ ସରଧାରେ ତିଆରି କରିଛି, ତମେ ଦରକାର ନାହିଁ, ସେମିତି କୁହନି ମା, ସେମିତି କୁହନି, ମୁଁ ମୋ ମା ପାଇଁ ଭାରି ସରଧାରେ ଏ ଶଙ୍ଖା ତିଆରି କରିଛି। ସାଆନ୍ତାଣୀ କହୁଛନ୍ତି, ନା, ଶଙ୍ଖା କେହି ନେବେ ନାହିଁ କହିଲି, ଯା ଏଠୁ ପଳା, ଶଙ୍ଖା ଆମର ଦରକାର ନାହିଁ, ଶଙ୍ଖା କେହି ନେବେ ନାହିଁ। ବୁଢ଼ା ହାତରୁ କହୁଛି, ହଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଟିକେ ତାକୁ ଦେଖିଦେଇ ଚାଲିଯିବି। ଶଙ୍ଖା ପଛେ ନ ନିଅ, ମୋ ମାଆକୁ ଟିକେ ଡାକିଦିଅ, ମୁଁ ମୋ ମାଆକୁ ଟିକେ ଦେଖିଦେଇ ଏଇଠୁ ଚାଲିଯିବି। କେଉଁ ଦିନରୁ ହେଲେଣି ମୋ ମାଆକୁ ମୁଁ ଦେଖିନାହିଁ, ଟିକେ ଡାକିଦିଅ କି ମୋ ମାଆକୁ ମୁଁ ଦେଖିଦେଇ ଚାଲିଯିବି। ସାଆନ୍ତାଣୀ କହିଲେ, ନା, ଦେଖା ହେଇପାରିବନି। ବୁଢ଼ା ମୁଣ୍ଡରେ ସତେ ଯେମିତି ବଜ୍ର ଆସି ପଡ଼ିଗଲା। ଦେଖା ହେଇପାରିବ ନାହିଁ? ମୋ ମାଆକୁ ମୁଁ ଦେଖିପାରିବିନି? ମୋ ମାଆକୁ ମୁଁ ଦେଖିପାରିବିନି? ବୁଢ଼ାର ଆଖି ଛଡ଼ଛଡ଼ ହେଇ ଆସିଲା। ସେ କାନ୍ଦା କାନ୍ଦା ହେଇ କହିଲା, ଥରଟେ ଥରଟେ ମୋ ମାଆକୁ ଦେଖିବାକୁ ଚାହୁଁଛି, ମୁଁ ଆଉ ବଞ୍ଚିବିନି, ଥରଟେ ମୋତେ ମୋ ମାଆକୁ ଦେଖେଇ ଦିଅ, ମୁଁ ଆଉ ବଞ୍ଚିବିନି। ସାଆନ୍ତାଣୀ ଏଥର ଟିକେ ନରମି ଗଲେ। ଦାସୀକୁ କହିଲେ, ଯା ବୋଉକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ, କିଛି କ୍ଷଣ, ଅଳ୍ପ ସମୟ, କିଛି କ୍ଷଣ ପରେ ବୋହୂ ଆସି ଦ୍ୱାର ପାଖରେ ଛିଡ଼ା ହେଇଗଲା। ଯେଉଁଠାରେ ସେ ସବୁଦିନ ଛିଡ଼ା ହୋଇଥାଏ, ଠିକ୍ ସେଇ ଜାଗାରେ ବୋହୂ ଆସି ଛିଡ଼ା ହେଇଗଲା। ଶଙ୍ଖାରୀ ବୁଢ଼ାର ବୋହୂ ମା ଆସି ଛିଡ଼ା ହେଇଗଲା। ଆଗରୁ ଆସିଲା ବେଳେ ଝୁମୁରୁ ଝୁମୁରୁ ହୋଇ ଆସେ, ପାଦରେ ପାଉଜି ତାର ଝୁମୁରୁ ଝୁମୁରୁ ଶବ୍ଦ କରୁଥାଏ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଆଜି ନିଶବ୍ଦରେ ଆସିଲା, ନିଶବ୍ଦରେ ଆସୁଛି। ସେ ରୁଣୁ ଝୁଣୁ ଶବ୍ଦ, ଝୁମୁରୁ ଝୁମୁରୁ ଶବ୍ଦ ଆଉ ନା ଶୁଭୁ ନାହିଁ ବୁଢ଼ାକୁ। ନିଶବ୍ଦ, ଶବ୍ଦହୀନ, କିଛି ଶବ୍ଦ ନାହିଁ, ଆସୁଛି। ଥିରି ହେଇ ଆସି ଛିଡ଼ା ହେଲା। ସେ ଚାରି ଆଙ୍ଗୁଳ ଲେଖାଏ ନାଲି ତହିଁରି ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ଆଉ ସେ ବୋହୂ ପିନ୍ଧି ନାହିଁ। ଦୁଇ ଗୋଡ଼ ଦୁଇଟା ଲଙ୍ଗଳା। ଲଙ୍ଗଳା ପିଲାମାନେ, ଅର୍ଥାତ୍ ସେ ଗୋଡ଼ ଦୁଇଟା ଖାଲି, କିଛି ପିନ୍ଧାଯାଇ ନାହିଁ, ପାଉଜି କିଛି ପିନ୍ଧା, ପାଉଜି ମୁଦି କିଛି ପିନ୍ଧାଯାଇ ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ଧଳା ଥାନ ଲୁଗା କେତେବେଳେ ପିନ୍ଧନ୍ତି? ଯେତେବେଳେ ସ୍ୱାମୀ ମରିଯାଆନ୍ତି ନା ନାଇଁ? ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ବୁଢ଼ାର ଦେହ ଥରି ଉଠିଲା। କ'ଣ ଏସବୁ ହେଇଗଲା, ମୁଁ କ'ଣ ଦେଖୁଛି? ବୁଢ଼ାର ଦେହ ଥରି ଉଠିଲା। ବୁଢ଼ା ଆଖି ବୁଜି ପକେଇଲା, ଦେଖିପାରିବିନି, ଦେଖିପାରିବିନି, ଏ ଦୃଶ୍ୟ ମୁଁ ଦେଖିପାରିବିନି। ପୁଣି ଚାହିଁଲା ବେଳକୁ ସେଇ ହାତ ଦୁଇଟା ବୁଢ଼ାର ଦେଖାଗଲା। ବୋହୂମାର ହାତ ଦୁଇଟି ବୁଢ଼ାକୁ ଦେଖାଗଲା। ହାତରେ ବି କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି କାନ୍ଦି ଉଠିଲା। ବୋହୂଟି ମଧ୍ୟ ଫେରି ପଡ଼ି ତମାସିକିରି ଘର ଭିତରକୁ ଚାଲିଗଲା। ଶୀଘ୍ର ଶୀଘ୍ର ଦୌଡ଼ିକରି ଘର ଭିତରକୁ ଚାଲିଗଲା। ବୁଢ଼ା କହିଲା, ମାଲୋ, ମୁଁ ନ ମରି କାହିଁକି ତତେ ଦେଖିବାକୁ ଆସିଲି? ମୁଁ ନ ମରି କାହିଁକି ତତେ ଦେଖିବାକୁ ଆସିଲି ଲୋ ମା? ମୁଁ ତତେ କାହିଁକି ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ଲୋ ମା, ଏଇଆ ଦେଖିବା ଲାଗି ମୁଁ ତୋ ପାଖକୁ ଦୌଡ଼ି ଆସିଥିଲି। ଏଥର ବୁଢ଼ା ଆଉ କିଛି କଥା କହିପାରିଲା ନାହିଁ। ଶ୍ୱାସରୁଦ୍ଧ ହୋଇ ଆସିଲା। ବାକ୍ ଶକ୍ତି, କହିବା ଶକ୍ତି ବୁଢ଼ାର କମି ଆସିଲା।
ଗାମୁଛାକୁ ତାର ବଡ଼ ଯତ୍ନର, ବଡ଼ ଶରଧାର ଶଙ୍ଖା ମୁଠିକ ଫିଟାଇ ଦେଲା ବୁଢ଼ା। ଯେଉଁ ଶରଧାରେ ଅତି ଯତ୍ନରେ କରିଥିବା ଶଙ୍ଖା ଗାମୁଛାରୁ ବୁଢ଼ା ଫିଟାଇ ବାହାରକୁ କାଢ଼ି ଆଣିଲା, ସେଇ ଶଙ୍ଖା ମୁଠାକ ବାହାରେ କଚାଡ଼ି ଦେଲା। ସେଇ ଦୁଆର ମୁହଁରେ ଶଙ୍ଖା ମୁଠାକ କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ଚୁନା ହେଇଗଲା। ମୁଠାକ ଯାକ ଶଙ୍ଖା ଚୁନା ହେଇଗଲା। ତହୁଁ ସେ ଏକ ମୁହାଁ ହୋଇ ଫେରି ଚାଲିଗଲା। ବୁଢ଼ା ଏକ ମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଏବଂ ଶାଶୁ ସେ ମଧ୍ୟ ରଡ଼ି କରି କାନ୍ଦି ଉଠିଲେ। ତାହେଲେ ଏଇଭଳି ଭାବରେ ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେମିତି ହୃଦୟ ସ୍ପର୍ଶୀ ମନ ଛୁଆଁ ଗଳ୍ପଟିଏ ଲେଖିଛନ୍ତି। ଗଳ୍ପଟି କେତେ ହୃଦୟସ୍ପର୍ଶୀ ହେଇପାରିଛି। ସମାଜର ରୀତିନୀତି ଚାଲିଚଳଣିର ଏକ ନିଚ୍ଛକ ଛବିକୁ ନିଜ କଲମର ମୁନରେ ନିଖୁଣ ଭାବରେ କାଗଜର ପୃଷ୍ଠା ଉପରେ ଲେଖି ଆମ ପାଖରେ ଉପସ୍ଥାପନ କରିଛନ୍ତି। ଦେଖ ପିଲାମାନେ, ନିଶ୍ଚିତ ଭାବରେ ଭଲ ଲାଗିଥିବ ଭାବୁଛି। ତେଣୁ ଭିଡ଼ିଓଟିକି ଠିକ୍ ଭାବେ ଦେଖ, ପାଠ ପଢ଼ାରେ ମନ ଦିଅ, ବହି ରଖି ପାଠଟିକୁ ପଢ଼ ଏବଂ 2 ଦିନ ଭିତରେ ଏହାର ପ୍ରଶ୍ନ ଉତ୍ତର ସବୁ ସାରିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଭଲ ଲାଗିଛି ନା? କମେଣ୍ଟ ବକ୍ସରେ କମେଣ୍ଟ ଦେବ ନିଶ୍ଚୟ। ରହିଲି, ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ।